ନମଃ ହରିଃ ଓମ୍। ଓମ୍ ନମୋ ଭ୍ରାତପତये ନମୋ ଗଣପତये ନମଃ ପ୍ରମଥପତये ନମସ୍ତେ ଅସ୍ତୁ ଲମ୍ବୋଦରାୟୈକଦନ୍ତାୟ ବିଘ୍ନବିନାଶିନେ ଶିବସୁତାୟ ଶ୍ରୀବରଦମୂର୍ତ୍ତये ନମଃ। ହରିଃ ଓମ୍। ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ, ଓମ୍ ଶାନ୍ତିଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ଭାଗବତ ନନା ଆପଣଙ୍କୁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। ଆଜି ଆମେ 2022 ମସିହାର କନ୍ୟା ରାଶି ବିଷୟରେ ଆଲୋଚନା କରିବା। 2021 ମସିହା ଆମକୁ ଅନେକ ଦୁଃଖ ଦେଇଛି। ସେଇ ଦୁଃଖକୁ ଆମେ ଆଜି ପର୍ଯ୍ୟନ୍ତ ଭୁଲି ପାରିନାହେଁ। ଏଇ 2022 ମସିହାରେ ପୁଣି ସଂକ୍ରାମକ ରୋଗ ମଧ୍ୟ ଆମ ଆଡ଼କୁ ମାଡ଼ି ଆସୁଛି। ଆମେ ସମସ୍ତେ ଭୟଭୀତ। ଏହି ପରିସ୍ଥିତିକୁ ନେଇ କନ୍ୟା ରାଶିର 2022 ମସିହାରେ କିଭଳି ଫଳ ଲାଭ ହେବ, ସେଇ ବିଷୟରେ ଆମେମାନେ ଆସନ୍ତୁ ଚର୍ଚ୍ଚା କରିବା। କନ୍ୟା ରାଶି ହେଉଛି ଗୋଟିଏ ବୌଦ୍ଧିକ ରାଶି। କନ୍ୟା ରାଶିର ମାଲିକ ହେଉଛନ୍ତି ସ୍ୱୟଂ ବୁଧ ମହାଗ୍ରହ। ତାର ରଙ୍ଗ ହେଉଛି ଶାଗୁଆ ରଙ୍ଗ ବା ଗ୍ରୀନ୍ କଲର୍। ଏବଂ କନ୍ୟା ରାଶି ଆମ ଶରୀରର ଅଙ୍ଗ ବିଭାଗର କଟି ପ୍ରଦେଶ ବା ମେରୁଦଣ୍ଡର ଜଏଣ୍ଟ ବା ପିଠିର ତଳଭାଗକୁ ବୁଝେଇଥାଏ। ଏବଂ ଏହି କନ୍ୟା ରାଶିର ମାଲିକ ହେଉଛନ୍ତି ସ୍ୱୟଂ ମା ତ୍ରିପୁରା। ଆସନ୍ତୁ କନ୍ୟା ରାଶି ବିଷୟରେ ଚର୍ଚ୍ଚା କରିବା। ଏହି ରାଶି ହେଉଛି ବିଳାସପ୍ରିୟ ରାଶି। ଏହି ରାଶିର ଲୋକମାନେ ସାଧାରଣ ଉଚ୍ଚତା ବିଶିଷ୍ଟ। ଏମାନେ ବେଶୀ ଉଚ୍ଚତା ହୁଅନ୍ତି ନାହିଁ, ଏ ସାଧାରଣ ଉଚ୍ଚତା ହୋଇଥାନ୍ତି। ୟାଙ୍କର ସୁନ୍ଦର ଶରୀର, ବଳିଷ୍ଠ ଶରୀର ଏବଂ ଏମାନେ ଧାର୍ମିକ ହୋଇଥାନ୍ତି, ଦାତା ମଧ୍ୟ ହୋଇଥାନ୍ତି, ଚତୁରତାର ସହିତ କଥାବାର୍ତ୍ତା କରିଥାନ୍ତି। ଏମାନେ କାବ୍ୟ ରଚନା କରନ୍ତି, ଲେଖକ ହୋଇଥାନ୍ତି, ନାଟ୍ୟକାର ହୋଇଥାନ୍ତି, ନାଚରେ ଭଲ ଚରିତ୍ର ନିଭେଇ ପାରନ୍ତି। ଏମାନେ ସିନେମା ଜଗତରେ ମଧ୍ୟ ଏମାନଙ୍କର ବହୁତ ରୁଚି ହୋଇଥାଏ। ସେମାନେ ସ୍ନେହୀ ମନୋଭାବର ହୋଇଥାନ୍ତି ଏବଂ ବୃଦ୍ଧ ଲୋକ ସହିତ ବୃଦ୍ଧ ଲୋକ ଭଳି ବ୍ୟବହାର କରିଥାନ୍ତି, ଛୋଟ ପିଲାଙ୍କ ସହିତ ଛୋଟ ପିଲା ଭଳି ବ୍ୟବହାର କରିଥାନ୍ତି ଏବଂ ମଧ୍ୟମ ବୟସର ବ୍ୟକ୍ତିମାନଙ୍କ ସହିତ ମଧ୍ୟମତା ମଧ୍ୟ ବ୍ୟବହାର କରିଥାନ୍ତି। ଏଇମାନେ ବିଦ୍ୟାରେ ରୁଚି ରଖିଥାନ୍ତି, ଧର୍ମରେ ରୁଚି ରଖିଥାନ୍ତି, ପ୍ରଭୁଙ୍କର ଭକ୍ତ ହୋଇଥାନ୍ତି। ବିଷ୍ଣୁଙ୍କ ଭକ୍ତି ଏମାନଙ୍କୁ ଅଧିକ ପ୍ରଭାବିତ କରିଥାଏ। ଏଇମାନେ ବଡ଼ ଲୋକଙ୍କ ପ୍ରତି ସମ୍ମାନ ଦେଇଥାନ୍ତି, ବ୍ୟବହାର କୁଶଳୀ ହୋଇଥାନ୍ତି। ଏଇମାନେ ପାଠ ପଢ଼ି ଶିକ୍ଷକତା ଲାଭ କରନ୍ତି, ଜଜ୍ ଭଳି ବିଚାର କରିପାରନ୍ତି, ଓକିଲ ଭଳି ଓକିଲାତି ମଧ୍ୟ କରିପାରନ୍ତି। ଏମାନେ ସାଧାରଣ ଭାବରେ ମେଡ଼ିକାଲ ଚାକିରି ଏବଂ ଯେଉଁମାନେ ସରକାରୀ ଚାକିରି ପ୍ରାପ୍ତ କରି ନପାରନ୍ତି, ସେମାନେ ସାଧାରଣ ବ୍ୟବସାୟ ମଧ୍ୟ କରି ନିଜର ପରିବାର ପୋଷଣ କରନ୍ତି। ସେମାନେ କପଡ଼ା ବିଜନେସ୍, ପନିପରିବା ବିଜନେସ୍, ଗ୍ରୋସରୀ ବିଜନେସ୍, ହୋଟେଲ, ଖାଦ୍ୟ ବିଜନେସ୍ ଏବଂ ଏମାନେ ସାଧାରଣ ଭାବରେ ମେକାନିକ୍ ମଧ୍ୟ ହୋଇଥାନ୍ତି। ଏମାନେ ସାଧାରଣ କୌଣସି କଳ କାରଖାନାର ମେସିନାରୀକି ଠିକ୍ କରିବାରେ ଯଥାର୍ଥ ବୁଦ୍ଧି ମଧ୍ୟ ରଖିଥାନ୍ତି। ଏମାନେ ସାଧାରଣ ଭାବରେ ପ୍ରାଇଭେଟ୍ ଅଫିସରେ କାଗଜପତ୍ରର କାମ ମଧ୍ୟ କରନ୍ତି, ଯେମିତିକି କ୍ଲର୍କ ଏବଂ ଅଫିସରେ କୌଣସି ସାଧାରଣ କର୍ମଚାରୀ ଭାବରେ ନିଯୁକ୍ତି ମଧ୍ୟ ପାଆନ୍ତି। ଏବଂ ଏମାନେ ହେଉଛନ୍ତି ସ୍ତ୍ରୀ ପ୍ରିୟ ହୋଇଥାନ୍ତି, ସ୍ତ୍ରୀ ଦୁଃଖରେ ଦୁଃଖୀ, ସ୍ତ୍ରୀ ସୁଖରେ ସୁଖୀ ହୋଇଥାନ୍ତି। ପରିବାର ପ୍ରତି ଏମାନଙ୍କର ଅହେତୁକ ଭାବ ରହିଥାଏ। ଏମାନେ ସୁନ୍ଦରତାକୁ ବେଶୀ ଗୁରୁତ୍ୱ ଦେଇଥାନ୍ତି। ଏମାନେ ସୂକ୍ଷ୍ମ ବୁଦ୍ଧିବାଲା। କୌଣସି ଦୁଇ ବ୍ୟକ୍ତି ଯଦି ଦ୍ୱନ୍ଦ୍ୱ କରୁଥାନ୍ତି, ତାଙ୍କ ଭିତରେ କାହାର ଠିକ୍ ଏବଂ କାହାର ଭୁଲ, ଏଇସବୁ ଜିନିଷକୁ ବୁଝାଇବାରେ ଏମାନେ ସକ୍ଷମ ହୋଇଥାନ୍ତି। ଏହି ବ୍ୟକ୍ତି ବିଶେଷମାନଙ୍କୁ ସାଧାରଣ ଚର୍ମ ରୋଗ ଦେଖାଦେଇଥାଏ। ସେମାନଙ୍କର ତ୍ୱଚା ରୁଖେ ହୋଇଥାଏ ଏବଂ ସେମାନଙ୍କର ମୁଖମଣ୍ଡଳ ପୁଷ୍ଟ ହୋଇଥାଏ। ମସ୍ତିଷ୍କ ବା ଶରୀରର ମୁଣ୍ଡ ସାଧାରଣତଃ ଟିକେ ବଡ଼ ହେବାର ସମ୍ଭାବନା ମଧ୍ୟ ରହିଛି।
ବୁଦ୍ଧି କ୍ଷେତ୍ରରେ ବେଳେବେଳେ ଚନ୍ଦ୍ରମା ଯଦି ଦୁର୍ବଳ ହୋଇଥାନ୍ତି, ତାହେଲେ ସେମାନେ ବୁଦ୍ଧିର ବିକାର ମଧ୍ୟ ଦେଖାଦେଇଥାଏ। ଆସନ୍ତୁ ନଜର ପକାଇବା 2022 ମସିହାରେ କନ୍ୟା ରାଶି ବା କନ୍ୟା ଲଗ୍ନ ବ୍ୟକ୍ତି ବିଶେଷମାନଙ୍କର କିପରି ପାରିବାରିକ ଜୀବନ, ବ୍ୟବସାୟ କ୍ଷେତ୍ର, ଦାମ୍ପତ୍ୟ, ସ୍ୱାସ୍ଥ୍ୟ, ପାଠପଢ଼ା, ଲଭ୍ ଏହିସବୁ ବିଷୟରେ କିଭଳି ଭାବରେ 2022 ମସିହାରେ ସେମାନେ କେଉଁ କେଉଁ ସମୟରେ କ'ଣ କ'ଣ କାର୍ଯ୍ୟ କଲେ ସଫଳତା ଲାଭ, ଚର୍ଚ୍ଚା କରିବା। କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର 2022 ମସିହା ଆର୍ଥିକ ସ୍ଥିତି କିଭଳି ଭାବରେ ରହିବ। ପ୍ରଥମତଃ ବର୍ଷ ଆରମ୍ଭରୁ ଆର୍ଥିକ ସ୍ଥିତି ଦୁର୍ବଳ ରହିବ। କାହିଁକି ନା ସ୍ୱୟଂ ମଙ୍ଗଳ, ଯିଏ କନ୍ୟା ରାଶିର ବିରୋଧୀ, ସିଏ ଆର୍ଥିକ ଚତୁର୍ଥ ଭାବରେ ଗୋଚର ଭ୍ରମଣ ହେତୁ ଆର୍ଥିକ ସ୍ଥିତି ଦୁର୍ବଳ କରିବାର ସମ୍ଭାବନା ରହିଛି ଏବଂ ସିଏ ଦଶମ ଭାବକୁ ଦୃଷ୍ଟି ଦେବା ଯୋଗୁଁ ଆର୍ଥିକ ସ୍ଥିତିରେ ସାଧାରଣତଃ ଦୁର୍ବଳ ଦେଖାଯିବ। ଫେବୃଆରୀ ମାସରେ ଆର୍ଥିକ ସ୍ଥିତିରେ ସାଧାରଣ ଭାବରେ ଉନ୍ନତି ହେବାର ସମ୍ଭାବନା ରହିଛି। ଏପ୍ରିଲ ମାସ ପରେ ଆପଣଙ୍କର ଆର୍ଥିକ ସ୍ଥିତିର ପରିବର୍ତ୍ତନ ହୋଇ ସାଧାରଣ ସ୍ଥିତିକି ଆପଣ ଆସିବେ ଏବଂ ତାପରେ ଆପଣଙ୍କର ଧୀରେ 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 ଆର୍ଥିକ ସ୍ଥିତି ସ୍ୱଚ୍ଛଳ ରହିବ। ନଭେମ୍ବର ଆଉ ଡିସେମ୍ବର ମାସକୁ ଆପଣଙ୍କ ଆର୍ଥିକ ସ୍ଥିତି ପୂର୍ଣ୍ଣତ ଭାବରେ ସୁଧୁରିଯିବ। ଆଉ ଆର୍ଥିକ ସ୍ଥିତି ପାଇଁ ଗୋଟିଏ କଥା ମୁଁ କହି ରଖୁଛି, ଆପଣମାନେ ଶୁଣନ୍ତୁ। ଏଇ 2022 ମସିହାର ଏପ୍ରିଲ ମାସ ପରେ ଯଦି ଆପଣଙ୍କର କୌଣସି ଅର୍ଥ ବାହାରେ ପଡ଼ିଛି, ଆସିପାରୁନାହିଁ, ତାହେଲେ ଏଇ ଏପ୍ରିଲ ମାସ ପରେ ଆପଣଙ୍କୁ ତା'ର ପ୍ରାପ୍ତ ହେବାର ସୁଯୋଗ ରହିଛି। ଏବଂ ଏଇ ଏପ୍ରିଲ ମାସ ପରେ ଆପଣ କୌଣସି ନିର୍ମାଣ କାର୍ଯ୍ୟ କରି, କୌଣସି କାର୍ଯ୍ୟକ୍ଷେତ୍ର ବା କୌଣସି ଇଏ ନିର୍ମାଣ କରି ଆର୍ଥିକ ବହୁତ ଖର୍ଚ୍ଚ କରିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ବାହ୍ୟ ଖର୍ଚ୍ଚ କମ୍ କରି ଏଇ ନିବେଶ କଲେ ଆପଣଙ୍କୁ ଏଇ ବର୍ଷ ଯଦି ଆପଣ କୌଣସି ସେୟାର ମାର୍କେଟ ବା କୌଣସି କାର୍ଯ୍ୟରେ ନିବେଶ ମଧ୍ୟ କରନ୍ତି, ତାହା ଆପଣଙ୍କୁ ଭଲ ରହିବ। ଆସନ୍ତୁ ଚର୍ଚ୍ଚା କରିବା ଆପଣଙ୍କର ସ୍ୱାସ୍ଥ୍ୟ ବିଷୟରେ। 2022 ମସିହାରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟମ ଅବସ୍ଥା, ପ୍ରଥମ ଅବସ୍ଥାରେ ରହିବ। ଏପ୍ରିଲ ମାସ ପରେ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ହେବ। 2000 ମସିହାର ମଧ୍ୟମ ଭାବରେ ଆପଣଙ୍କୁ ସାଧାରଣତଃ କୌଣସି ଥଣ୍ଡା, କାଶ ବା ସଂକ୍ରାମକ ରୋଗର ଭୟ ସୃଷ୍ଟି ହୋଇପାରେ ବା ଋତୁ ପରିବର୍ତ୍ତନ ଜନିତ ରୋଗ ହେବାର ସମ୍ଭାବନା ମଧ୍ୟ ରହିଛି। ଏପ୍ରିଲ ମାସରେ ରାହୁ ଆପଣଙ୍କର ଅଷ୍ଟମ ଭାବରେ ଗୋଚର ଭ୍ରମଣ କରିବା ଯୋଗୁଁ ଆପଣଙ୍କୁ କୌଣସି ଗୁଣିଗାରେଡ଼ି ସମ୍ବନ୍ଧୀୟ ଭୟ ମଧ୍ୟ ଆସିବାର ସମ୍ଭାବନା ଏବଂ ଆପଣଙ୍କୁ ସର୍ପ, ବିଛା ଏଇଭଳି ଜୀବଙ୍କ ଠାରୁ ମଧ୍ୟ ଭୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସତର୍କ ହୋଇ ଜଗି ରଖି ଚଳନ୍ତୁ ଆଉ ଖାଇବା ପିଇବା ଉପରେ ମଧ୍ୟ ଧ୍ୟାନ ଦିଅନ୍ତୁ ଏବଂ ତରଳ ପଦାର୍ଥ ଅଧିକ ଖାଆନ୍ତୁ, ପାଣି ନିୟମିତ ଭାବରେ ପିଅନ୍ତୁ, ଆପଣଙ୍କୁ ଉନ୍ନତ ଫଳ ମିଳିବ। ଏଇ 2000 ମାସିଆ ଅଷ୍ଟମ ରାହୁ ଯୋଗୁଁ ଆପଣଙ୍କର ସାଧାରଣତଃ ମଧୁମେହ ରୋଗ ଦେଖା ଦେଇପାରିବାର ସମ୍ଭାବନା ଅଛି। ତେଣୁ ସତର୍କ ରୁହନ୍ତୁ ଏବଂ ଆପଣଙ୍କ ଜୀବନରେ କୌଣସି ଗମ୍ଭୀର ସମସ୍ୟା ଉତ୍ପନ୍ନ ହେବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସତର୍କ ରୁହନ୍ତୁ। ଆପଣଙ୍କୁ ସାଧାରଣ ଭାବରେ କୌଣସି କାରଣରୁ ବଦନାମ ହେବାର ସମ୍ଭାବନା ମଧ୍ୟ ରହିଛି। ଆପଣଙ୍କ ମାନ ସମ୍ମାନରେ ଆଞ୍ଚ ଆସିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ସତର୍କ ରୁହନ୍ତୁ। ଏପ୍ରିଲ ଆପଣଙ୍କର ଲଗ୍ନ ଭାବର ସ୍ୱାମୀ ନଭେମ୍ବର ଡିସେମ୍ବର ମାସକୁ ଭଲ ସ୍ଥିତିକି ଆସିବା ପରେ ଆପଣଙ୍କର ସବୁ ପରିବର୍ତ୍ତନ ହୋଇ ଉତ୍ତମ ଯୋଗ ସୃଷ୍ଟି କରୁଛନ୍ତି। ସେତେବେଳକୁ ଆପଣଙ୍କୁ ଉତ୍ତମ ଫଳପ୍ରାପ୍ତ ହେବ।
ଏବଂ ଆସୁଥିବା ରୋଗରୁ ମୁକୁଳି ଯାଇପାରିବ। ଯଦି ଆପଣଙ୍କୁ କୌଣସି ଦୀର୍ଘ ରୋଗ ଲାଗି ଅଛି, ତାହେଲେ ଆପଣ ସେତେବେଳକୁ ଠିକ୍ ହେଇଯିବାର ସମ୍ଭାବନା ମଧ୍ୟ ରହିଛି। ତେଣୁ ଆପଣ ଏଥିପ୍ରତି ସାଧାରଣତଃ ଯତ୍ନବାନ ରୁହନ୍ତୁ। ବ୍ୟକ୍ତି ବିଶେଷମାନଙ୍କର ଏଇ 2022 ମସିହାରେ ଆସନ୍ତୁ ବିଚାର କରିବା, ସେମାନଙ୍କର କ୍ୟାରିୟର କିଭଳି ଭାବରେ ପ୍ରଭାବିତ ହେବ ଏବଂ ସେମାନେ ବ୍ୟବସାୟ କ୍ଷେତ୍ରରେ କିଭଳି ଭାବରେ ଉନ୍ନତି କରିବେ। 2022 ମସିହାରେ କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର କ୍ୟାରିୟର ମିଶ୍ରିତ ଫଳ ପ୍ରଦାନ କରିବ ଏବଂ ଜାନୁଆରୀରେ ମଙ୍ଗଳ ମହାଗ୍ରହ ଧନୁରାଶିରେ ପ୍ରବେଶ କରିବା ଫଳରେ ଦଶମ ଭାବକୁ ଦୃଷ୍ଟି ଏବଂ କାର୍ଯ୍ୟଭାବକୁ ଦୃଷ୍ଟି ଦେବା ଫଳରେ ଚାକିରି କ୍ଷେତ୍ରରେ, ବ୍ୟାପାର କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ମଧ୍ୟ ରହିଛି। ଏହି ନୂଆବର୍ଷରେ ଜାନୁଆରୀରୁ ମାର୍ଚ୍ଚ ଓ ମେ ମାସ ପର୍ଯ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ବର୍ଷ ଆରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ ନୂଆ ଚାକିରି ତଥା ଚାକିରି କ୍ଷେତ୍ରରେ ସ୍ଥାନ ପରିବର୍ତ୍ତନ ହେବାର ସମ୍ଭାବନା ମଧ୍ୟ ରହିଛି। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ବଡ଼ ପରିବର୍ତ୍ତନ ମଧ୍ୟ ହେବାର ସମ୍ଭାବନା ରହିଛି, କାରଣ କର୍ମଫଳଦାତା ଶନିଦେବ କୁମ୍ଭ ରାଶିରେ ଗୋଚର ଭ୍ରମଣ କରୁଛନ୍ତି ଏବଂ ତୃତୀୟ ଭାବକୁ, ଦ୍ୱାଦଶ ଭାବକୁ ଦୃଷ୍ଟି ଦେଉଛନ୍ତି ଏବଂ ଅଷ୍ଟମ ଭାବକୁ ମଧ୍ୟ, ରାହୁଙ୍କୁ ମଧ୍ୟ ଦୃଷ୍ଟି ଦେଉଛନ୍ତି। ଏହାର ପ୍ରଭାବ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ରହିବ। ସେପ୍ଟେମ୍ବରରୁ ନଭେମ୍ବର ମଧ୍ୟରେ କାର୍ଯ୍ୟକ୍ଷେତ୍ରରେ ସଫଳତା ଲାଭ କରିବେ, କାରଣ କନ୍ୟା ରାଶିର ମାଲିକ ସ୍ୱୟଂ ବୁଧ ଉଚ୍ଚ ଫଳ ପ୍ରଦାନ କରିବାର ସମ୍ଭାବନା ରହିଛି। ଆସନ୍ତୁ ଚର୍ଚ୍ଚା କରିବା କନ୍ୟା ରାଶି ବ୍ୟକ୍ତି ବିଶେଷମାନଙ୍କର ଶିକ୍ଷା କ୍ଷେତ୍ରରେ। ଶିକ୍ଷା କ୍ଷେତ୍ରରେ କନ୍ୟା ରାଶି ବ୍ୟକ୍ତି ବିଶେଷମାନେ ସତର୍କତାର ସହିତ ପାଠ ପଢ଼ନ୍ତୁ। ଏହି ବର୍ଷ 26ରୁ ମଙ୍ଗଳ ମହାଗ୍ରହ ଗୋଚର ଭ୍ରମଣ ହେତୁ, ଗୋଚରରେ ପଞ୍ଚମ ଭାବକୁ ପ୍ରଭାବିତ କରିବା ହେତୁ ଆପଣଙ୍କର ବୁଦ୍ଧି କ୍ଷେତ୍ରରେ ଉନ୍ନତି ହେବାର ସମ୍ଭାବନା ରହିଛି। ବିଦ୍ୟା କ୍ଷେତ୍ରରେ ମଧ୍ୟ ଉନ୍ନତି ହେବାର ସମ୍ଭାବନା ରହିଛି। ପାଠପଢ଼ା କ୍ଷେତ୍ର ଆପଣଙ୍କର ପ୍ରଭାବିତ ନିଶ୍ଚିତ ଭାବରେ ଏଇ 2022 ମସିହାରେ ରହିବ। ଆପଣ ପାଠପଢ଼ାରେ ମନ ଲଗାନ୍ତୁ, ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଉତ୍ତମ ପରିଶ୍ରମ କରି ପାଠ ପଢ଼ନ୍ତୁ। ଏହି ସମୟରେ ପାଠ ପଢ଼ିଲେ ଆପଣଙ୍କୁ ରୋଜଗାର କରିବାର ବା କର୍ମପ୍ରାପ୍ତି କରିବାର ସୁଯୋଗ ରହିଛି। ଅଯଥା କାର୍ଯ୍ୟରେ ଲିପ୍ତ ରୁହନ୍ତୁ ନାହିଁ। ତାପରେ ପାଠପଢ଼ାରେ ମନୋନିବେଶ କରନ୍ତୁ। ଆବଶ୍ୟକ ସ୍ଥଳେ ଘରର ବଡ଼ ବ୍ୟକ୍ତିମାନଙ୍କର ବା ଗୁରୁଜନମାନଙ୍କର ପରାମର୍ଶ ନିଅନ୍ତୁ, ସେଇଟା ଆପଣଙ୍କ ପାଇଁ ଉଚିତ ହେବ। ଅଗଷ୍ଟରୁ ଅକ୍ଟୋବର ମଧ୍ୟରେ ଉଚ୍ଚଶିକ୍ଷାରେ ସଫଳତା ମିଳିବାର ସମ୍ଭାବନା ରହିଛି। ତେଣୁ ଏହି ସମୟରେ ଆପଣ ଚେଷ୍ଟା କଲେ ଆପଣ ପରୀକ୍ଷାରେ ଉତ୍ତମ ଉତ୍ତୀର୍ଣ୍ଣ ହେବେ। ଆସନ୍ତୁ ଜାଣିବା ଆପଣଙ୍କର ବୈବାହିକ ଜୀବନ କ୍ଷେତ୍ରରେ। ଏହି ବୈବାହିକ ଜୀବନ, ଦାମ୍ପତ୍ୟ ଜୀବନ ଆପଣଙ୍କର ମଧ୍ୟମ ରହିଛି। ଏହି ବର୍ଷ ଆପଣ ନିଜର ଜୀବନ ସାଥୀ ସହିତ ଉତ୍ତମ ବ୍ୟବହାର କରନ୍ତୁ, ଭଲ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରନ୍ତୁ। ଅଯଥା କୌଣସି କଥାରେ ଯୁକ୍ତିତର୍କ ବା ବାଦ ବିବାଦ କରନ୍ତୁ ନାହିଁ, ଏଥିରୁ ଦୂରେଇ ରୁହନ୍ତୁ। ଆପଣଙ୍କ ପାରିବାରିକ ଜୀବନ ଉତ୍ତମ ରହିବ ଏବଂ ଆପଣ ନିଜର ସାଥୀ ଉପରେ ବିଶ୍ୱାସ ରଖନ୍ତୁ ଏବଂ ନିଜର କାର୍ଯ୍ୟକଳାପ ଭଲ ରଖନ୍ତୁ। ଭଲ 2022 ମସିହାରେ ଆପଣଙ୍କୁ ପାରିବାରିକ କ୍ଷେତ୍ରରୁ ଅଧିକ ଶୁଭଫଳ ପ୍ରାପ୍ତ ହେବ। ଯଦି ଏଇ 2022 ମସିହାର ବ୍ୟକ୍ତି, କନ୍ୟା ରାଶି ବ୍ୟକ୍ତି ବିଶେଷମାନେ, ଏମାନଙ୍କ ପାଇଁ କିଛି ସାଧାରଣ ପ୍ରତିକାର ମୁଁ କହୁଛି। ଏ ପ୍ରତିକାରକୁ କରିବେ, ତାହେଲେ ତାଙ୍କର ଶୁଭଫଳ ପ୍ରାପ୍ତ କରିବେ। ଆସନ୍ତୁ ଜାଣିବା ପ୍ରଥମ ପ୍ରତିକାର। କୁମାରୀ କନ୍ୟାମାନଙ୍କୁ ସବୁଜ ରଙ୍ଗର ଚୁଡ଼ି ପ୍ରଦାନ କଲେ କନ୍ୟାରାଶି ବ୍ୟକ୍ତିବିଶେଷମାନଙ୍କର ଉତ୍ତମ ଫଳ ପ୍ରଦାନ ହୋଇଥାଏ, ଗ୍ରହରିଷ୍ଟ ଶାନ୍ତ ହୋଇଥାଏ ଏବଂ ଗାଈକୁ ଶାଗୁଆ ରଙ୍ଗର ଘାସ ଖାଇବାକୁ ଦିଅନ୍ତୁ ଏବଂ ତା ପାଖରେ ଛିଡ଼ା ହୋଇ ତାକୁ ଆଉଁସିଲେ ଆପଣଙ୍କର ଗ୍ରହରିଷ୍ଟ ଖଣ୍ଡନ ହେବ। ତୃତୀୟ ପ୍ରତିକାର, କୌଣସି ଗରିବ ବ୍ୟକ୍ତିକୁ ମୁଗ ଦାନ କରନ୍ତୁ, ଆପଣଙ୍କର ଗ୍ରହ ବଳବତ୍ତର ହୋଇ ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଚତୁର୍ଥ ପ୍ରତିକାର, ଗଣେଶ ଭଗବାନଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ନିତ୍ୟ ଗଣେଶ ଭଗବାନଙ୍କର ପ୍ରାର୍ଥନା କରନ୍ତୁ, ଆପଣଙ୍କୁ ଶୁଭଫଳ ପ୍ରଦାନ କରିବେ। ଓମ୍ ଶାନ୍ତି।